40 कर दिया टमाटर।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଏବେ ଯାଉଛି ମୁଁ, କୃତିକ ଶୋଇକି ଉଠିକି ପଢ଼ୁଛି, ତା ପାଇଁ ମୁଁ ବନେଇଦେବି ଏବେ। କ'ଣ ବନେଇବା ବାବା? କ'ଣ ଖାଇବ ତମେ? ପକୋଡ଼ି। ସେ କିଛି ନା କିଛି ଶୋଇକି ଉଠିଲେ କିଛି ନା କିଛି ତାର ମାନେ ଖାଏ। ତ ଆଜି ମାଗୁଥିଲା ଚିପ୍ସ, ତ ମୁଁ କହିଲି ମୁଁ ଘରେ ପକୋଡ଼ି ବନେଇ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଉ ମିର୍ଚ ଥିଲା ଘରେ, ସେଥିପାଇଁ ମୁଁ ମିର୍ଚ ପକୋଡ଼ା ବନେଇବି। କୃତିକୁ ଆଳୁ ପକୋଡ଼ା ପସନ୍ଦ, କିନ୍ତୁ ଆଳୁ ବନେଇବିନି ଆଜି, ମିର୍ଚରେ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ମିର୍ଚ ପକୋଡ଼ା ବନେଇବା ପାଇଁ 250 ଗ୍ରାମ ସିମଲା ମିର୍ଚ ନେଇଛି। ୟାକୁ ଭଲ ଭାବରେ ଧୋଇଦେବା। ସିମଲା ଲଙ୍କାକୁ ମଝିରୁ ଭଲ ଭାବେ କଟ୍ କରିକି ତା ଭିତରେ ଥିବା ମଞ୍ଜିକୁ ବାହାର କରିଦେବା। ଏହିଭଳି ଭାବରେ ସବୁ ଲଙ୍କାକୁ କାଟି ଭିତରେ ଥିବା ମଞ୍ଜିକୁ ବାହାର କରି ରଖିଦେବା। ଗୋଟିଏ ବଡ଼ ପିଆଜକୁ ଚୁନ ଚୁନ କରି କାଟିଦେବା। ଦୁଇଟା ବଡ଼ ଆଳୁକୁ ସିଝାଇ ରଖିଥିଲି, ତାକୁ ମୁଁ ଚକଟି ଦେଇଛି। ସେଥିରେ ଆମେ କାଟିଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଭଜା ହୋଇଥିବା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଚଟପଟା ଲାଗିବା ପାଇଁ ଚାଟ୍ ମସଲା ଆଉ ଗୋଟିଏ ଚାମଚ ଆଚାର ତେଲ ଦେଇଦେବା। ଭଲ ଭାବେ ସବୁକୁ ହାତରେ ଗୋଳାଇ ଦେବା। ଚାମଚରେ ଗୋଳେଇଲେ ମଧ୍ୟ ହେବ, କିନ୍ତୁ ମୁଁ ହାତରେ ଗୋଳେଇବି। କାଟିକି ରଖିଥିବା ଲଙ୍କାରେ ଆଳୁ ଚକଟାକୁ ଭଲ ଭାବରେ ଷ୍ଟଫିଂ କରିଦେବା। ଏହିଭଳି ଭାବରେ ସବୁ ଲଙ୍କାକୁ ଷ୍ଟଫିଂ କରି ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଷ୍ଟଫିଂ ସବୁ ହୋଇଗଲା। ଗ୍ୟାସରେ କଡ଼ାଇ ବସାଇ ଦେଇ ସେଥିରେ ତେଲ ଗରମ ହେବା ପାଇଁ ଏବେ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଗୋଟିଏ ପାତ୍ରରେ ବେସନ 5-6 ଚାମଚ ଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଭଜା ଜିରା ଗୁଣ୍ଡ, ଅଜୁଆଣି, ହଳଦୀ। ଏବେ ସେଥିରେ ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା। ବେଶୀ ପତଳା କରିବାନି କି ମୋଟା ମଧ୍ୟ କରିବାନି। ଏବେ ଲଙ୍କାକୁ ବେସନରେ ବୁଡ଼ାଇ ତେଲରେ ଛାଡ଼ିଦେବା। ଅଧିକା ଦେବାନି, 2ରୁ 3ଟା ଲଙ୍କା ଦେବା, କାରଣ ଅଧିକା ଦେଲେ ସେ ଲାଗିଯିବ। ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଦିଶିଲାଣି। ଏବେ ଆମ ମିର୍ଚ ପକୋଡ଼ା ଗୋଲ୍ଡେନ କଲର ହେଇଗଲା, ସେ ତାକୁ ଆମେ ନ୍ୟୁଜ ପେପରରେ ବାହାର କରିଦେବା। ଏଇଭଳି ଭାବରେ ସବୁ ମିର୍ଚକୁ ଆମେ ଛାଣିଦେବା। ଏବେ ମିର୍ଚ ପକୋଡ଼ାକୁ କେଚପ୍ ସହିତ ପ୍ଲେଟରେ ବାହାର କରିଦେବା। ଆଉ ମିର୍ଚ ପକୋଡ଼ା କେଚପ୍ ସହିତ ବହୁତ ଟେଷ୍ଟି ଲାଗେ।
ସାଙ୍ଗମାନେ, ଏବେ ପକୁଡ଼ି ଛାଣି ସାରିଲି। ଏବେ କୃତିକ ବାବା ଫୋନ୍ କଲେଣି କମ୍ପାନୀରୁ ନେବା ପାଇଁ, ତ ମୁଁ ଯାଉଛି ତାଙ୍କୁ କମ୍ପାନୀ ନେଇଯିବି। ଆଉ ଚାଲନ୍ତୁ ଯିବା। ମୁଁ ସେପଟେ ମାର୍କେଟ ବି ହେଉଛି, ଆପଣମାନଙ୍କୁ ନବୋଦୟ ନଗରର ହାଟ ବି ଦେଖେଇଦେବି। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ହାଟରେ ପହଞ୍ଚିଗଲୁ। ଯେ ପତିଦେବ ଆସିଗଲେ, ତାଙ୍କୁ ନେଇକି ପଳେଇ ଆସିଲି। ଓ ହ୍ୟାଲୋ।
ये 40 का 100 ग्राम, ये 50।
ହ୍ୟାଲୋ। କୋଉଠି ରସୁଣ ନେବା?
देना, 100 ग्राम देना।
100 ग्राम उतना ही कितना होगा हम?
200 ग्राम लेना।
हाँ।
200 ग्राम डाल दो, 200 ग्राम डाल दो। 40 का 100 ग्राम। ये हमें भी कर दो 100 ग्राम। 40।
कितना?
40।
ଆଚ୍ଛା, ଭଲ ଦିଶୁଛି ନା? ଦେଖନ୍ତୁ ସାଙ୍ଗମାନେ, ଏଠି ଏମିତି ମସରୁମ୍ ମିଳେ ଖୋଲା ଖୋଲା। 20 की आधा किलो दोगे ना? ହଁ।
କୋବି ସାଙ୍ଗମାନେ ସବୁଠି 40 ଟଙ୍କା, ମାନେ କିଲୋ 40 ଟଙ୍କା, କିନ୍ତୁ ଏଠି ସେ କହିଲେ କି 30 ଟଙ୍କାରେ ଦେଇଦେବେ। ତାଙ୍କଠୁ ଆମେ ମାନେ ଗୋଟେ ଜାଗାରୁ ଶିମ୍ବ ସେ କୋବି ସବୁ ନେଉଛୁ ନା, ସେଥିପାଇଁ।
धनिया पत्ता।
ହଁ। भैया, ये क्या है?
मेथी। मेथी।
अच्छा, मेथी शाक।
कितने हुए?
40 कर दिया बढ़िया वाला, 40 कर दिया टमाटर।
ଇସ୍। ସାଙ୍ଗମାନେ, ଏବେ ଆମେ ବାହାରିଲୁ ହାଟରୁ। ସାଙ୍ଗମାନେ, ଆମେ ହାଟରୁ ପହଞ୍ଚିଗଲୁ ଆଉ ଆଳୁ ଆଣିଲୁ, ପିଆଜ, ଆଉ କ'ଣ କ'ଣ ଆଣିଲୁ? ସୋରିଷ ଶାଗ। ଆମ ଆଡ଼େ ଭଳିଆ କୁଶଳା ଶାଗ କି ଲେଉଟିଆ ଶାଗ ଏଇଟା ମିଳେନି। ଏଇଟା ହେଉଛି ସୋରିଷ ଶାଗ, ରାଇ ଶାଗଟା। ହଁ, ରାଇଟା। ଲଙ୍କା, ମଟର।
मेरे को नहीं खाना।
ତୁ ଖାଇବୁ ନା?
लंका मेरे को पसंद है, बहुत तीखी होती है।
ଆଉ ଏ କୋବି ମାନେ କିଲୋ 30 ଟଙ୍କା ହେଲାଣି ଏଠି।
खाएगा मैं गोभी।
ରସୁଣ ବହୁତ ରେଟ୍, ବହୁତ ରେଟ୍, ବହୁତ ରେଟ୍। ଆଉ ଏଇଟା କୃତିକର ଗିଫ୍ଟ। ଆଉ କଣ ଗଲା ସବୁ?
ଆଣ୍ଟି।
ଆଚ୍ଛା, ଏଇଟା ସାରୁ ପାଇଥିଲୁ। କ'ଣ କି ମାନେ କୁଆଡ଼େ ଗଲା ସେ? ଏଇଥିରେ ଅଛି ବୋଧେ ସେ, ମାନେ କ'ଣ ଏଟା? ଶିମ୍ବ।
ଶିମ୍ବ, ଶିମ୍ବ।
ଶିମ୍ବ ଦିଟା। ଇଆଡ଼େ ତ ମାନେ ଶିମ୍ବ ମିଳେ, କିନ୍ତୁ ଭିତରେ ମଞ୍ଜି ନଥାଏ, କୋଉଠି ଗୋଟିଏ ଗୋଟିଏ ମଞ୍ଜି ଥିବ। ତ ହେଇଗୁଡ଼ା ପାଇଲୁ, ଶିମ୍ବ ଦିଟା ଯେମିତି ନେଇକି ଆସିଛୁ। ସାରୁ ଟିକେ ପକେଇଲେ ଭଲ ଲାଗେ ନା। ଆଉ ଏଇତିକ ଧନିଆ ପତ୍ର ମାତ୍ର 10 ଟଙ୍କା। ଏଇଟା ଧନିଆ ପତ୍ର ଶସ୍ତା ମିଳେ, ଆଉ କିଛି ମିଳୁ ନ ମିଳୁ ଶସ୍ତା, ଧନିଆ ପତ୍ରଟା ଶସ୍ତା।
ଅଙ୍କଲ ଦେଇଛନ୍ତି ତମକୁ।
ବାବାଙ୍କ ସାଙ୍ଗ।
ଖୋଲି ଦେଖ।
ଅଙ୍କଲ ଦେଇଛନ୍ତି।
ଖୋଲି ଦେଖ।
କହିଲେ କୃତିକ ପାଇଁ ନେଇଦିଅ।
खाऊंगा, खाऊंगा।
ଏଇଭଳିଆ ଶିମ୍ବ ଆଣିଛନ୍ତି।
ब्लॉग बनेगा तब खुलेगा जब इसका ब्लॉग बनेगा।
ଆଉ ଲେମ୍ବୁ ଆଣିଛନ୍ତି।
तब खोलेंगे।
ଟମାଟୋ, ବିନା ଟମାଟୋରେ ତ କିଛି ହବନି। ଆଉ ଏଇଟା ହଉଛି ଅଦା।
रुको।
ଏଥର ସବୁ ସଜେଇକି ରଖିବି ପରିବା ଷ୍ଟାଣ୍ଡରେ। ଇଏ ସରିଗଲା ଏଥିରୁ। କଣ ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ମାନେ ଜିଏମ୍ ସାର୍ ଦେଇଛନ୍ତି କେତେ ସୁନ୍ଦର ଗିଫ୍ଟ, ମାନେ ମୋ ପୁଅର ପସନ୍ଦ।
एक।
ତମର ପସନ୍ଦ ଇଏ?
हाँ, 1, 2, 3, 4, 5, 6, 7, 8, 9, 10, 10, 10, 20, 30, 40, 50।
एक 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 उसका 10 10 हो रहा है, एक पैकेट का 10 10।
100, 100 भाई, क्या होनी चाहिए इसके लिए।
तो खुश?
हाँ।
पूरा खुश?
हाँ, और मैं इसको रोज एक एक दिन लेके जाऊंगा।
हाँ।
कल लेके जाऊंगा इसको।
हाँ।
खाऊंगा।
ଆର କମ୍ପ୍ଲେନ ବି ଆସିଛି ସ୍କୁଲରୁ।
କ'ଣ?
କି ଏଠିକି ଆସ, କହିବି କଣ କମ୍ପ୍ଲେନ ଆସିଛି, ବାବାଙ୍କୁ କୁହ।
वह थोड़ा थोड़ा बातें कर रहा था।
କ୍ଲାସରେ କଥା ହଉଛି ତ ସେଥିଲାଗି କମ୍ପ୍ଲେନ ପଳେଇ ଆସିଛି। କହିଲେ ଆଗ କଥା ହଉନଥିଲା, କିନ୍ତୁ ଆଜିକାଲି ନନଷ୍ଟପ୍ କଥା ହଉଛି ଆଉ ମୋ କଥା ବି ବିଲକୁଲ ଶୁଣୁନି।
ଶୁଣୁଛି ତ।
ମ୍ୟାମ୍ କହିଲେ କି ମୋ କଥା ବି ଶୁଣୁନ।
ଶୁଣୁଛି।
ବ୍ୟାଡ ବୟ ବିଲକୁଲ ନାହିଁ। No complain.
No complain. पापा, मैं लिख रहा होता हूँ, बातें करने लगता है मैम, मैं तो लिख रहा होता हूँ, तब भी मैम को लगता है कि मैं भी बातें कर रहा हूँ।
ये इसमें दो है,
तेरा नाम कैसे आया? बाकी का नाम नहीं आया, तेरा नाम कैसे आया? मुझे कोई आर्गुमेंट नहीं चाहिए।
ସାଙ୍ଗମାନେ, ଆମେ ଆଜି ପକୋଡ଼ି ଖାଇଲୁ। ଆଉ ତମକୁ ପକୋଡ଼ି କେମିତି ଲାଗିଲା? ଭଲ ଲାଗିଲା? ପକୋଡ଼ି ଖାଇଲୁ। ଆଉ କୃତିକ ବାବାକୁ ତ କମ୍ପାନୀ ନେଇଯାଇଥିଲି, ସେପଟେ ମାର୍କେଟ ହଉଥିଲା, ମାର୍କେଟ କରିକି ଏକାବେଳେ ଆସିଲୁ। ଆଉ କୃତିକ ବହୁତ ଖୁସି ଗିଫ୍ଟ ଦେଖିକି, ମାନେ ତାର ବହୁତ ଖୁସି ହେଇଗଲା ସେ ଗିଫ୍ଟ ଦେଖିକି। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ ନିଶ୍ଚୟ କରିବେ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ କ'ଣ?
Friends, like and subscribe channel को ନିଶ୍ଚୟ କରିଦେବେ।
ହଁ, ତ ଆମେ ଆଜି ବ୍ଲଗଟି ଏଇଠି ରଖୁଛୁ। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ବ୍ଲଗ।